ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ବିସ୍ତୃତ ଖବରକୁ ଯିବା। 7 ଦଫା ଦାବି ନେଇ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ। ପୁରୀରୁ ଆରମ୍ଭ ହୋଇ ଶିକ୍ଷକଙ୍କ ପଦଯାତ୍ରା ନୂଆଗାଁ ଛକରେ ପହଞ୍ଚିଛି। ସେଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯିବ ପଦଯାତ୍ରା। ମାଷ୍ଟର କ୍ୟାଣ୍ଟିନ୍ରେ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଦାବି ପୂରଣ ନହେଲେ ଗାନ୍ଧୀ ମାର୍ଗକୁ ଅଚଳ କରିଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଗତ 2017 ଅଗଷ୍ଟରେ ଏଭଳି ଆନ୍ଦୋଳନ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଦାବି ପୂରଣ ପାଇଁ ସମ୍ମତି ଦେଇଥିଲେ। ହେଲେ ଏଯାଏଁ ତାହା ପୂରଣ ହୋଇନାହିଁ। ତେଣୁ ବାଧ୍ୟ ହୋଇ ପୁଣି ମଞ୍ଚ ପକ୍ଷରୁ ପଦଯାତ୍ରା କରାଯାଇଛି।
ଆପଣ ଜାଣିଛନ୍ତି, ସେପ୍ଟେମ୍ବର 1ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗ୍ରାଣ୍ଟିନେଡ୍ ପଲିସି ଡିକ୍ଲେୟାର କଲେ, ତାହା ଏକ ସର୍ତ୍ତମୂଳକ ଗ୍ରାଣ୍ଟିନେଡ୍ ପଲିସି ଥିଲା। ଗୋଟେ ଶିକ୍ଷକ ଜାତି ପ୍ରତି, ଅଧ୍ୟାପକ ଜାତି ପ୍ରତି ଏକ ପ୍ରଚଣ୍ଡ ଆଘାତ କରାଯାଇଛି। ସେଥିରେ ଏକ ଆଫିଡେଭିଟ୍ ଯୋଡ଼ି ଦିଆଯାଇଛି। ନିର୍ଦ୍ଦିଷ୍ଟ ଆଇଏଏସ୍ ଅଫିସରଙ୍କ ଚକ୍ରାନ୍ତରେ ଗୋଟେ ଆଫିଡେଭିଟ୍ ଦିଆଯାଇଛି, ଯେଉଁଥିରେ କୌଣସି ଅଧ୍ୟାପକ ବା ଶିକ୍ଷକ ପରବର୍ତ୍ତୀ ଅବସ୍ଥାରେ କେସ୍ କରିପାରିବ ନାହିଁ ବା ଯଦି କେସ୍ ଥାଏ ତାକୁ ୱିଡ୍ର କରିବ, ତାର ମୌଳିକ ଅଧିକାରକୁ ଖଣ୍ଡନ କରିବ ଏବଂ ସେ କୌଣସି କାମ କରିପାରିବନି।
କୌଣସି ସର୍ତ୍ତ ରଖାଯାଇନଥିଲା, ବରଂ କୁହାଯାଇଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ବ୍ଲକ ଗ୍ରାଣ୍ଟର ବ୍ୟବସ୍ଥା ଉଠିଲା, ଗ୍ରାଣ୍ଟ ଲାଗୁ ହେଲା, ଏହା ଏକ ଐତିହାସିକ ନିଷ୍ପତ୍ତି ବୋଲି ରାଜ୍ୟ ସରକାର କହିଲେ। ମୁଁ ପଚାରିବାକୁ ଚାହୁଁଛି ରାଜ୍ୟ ସରକାରଙ୍କୁ, 2608 ସ୍କୁଲରୁ ମାତ୍ର 1900 ସ୍କୁଲ ନୋଟିଫିକେସନ ହେଇଛି, ଆଉ 700 ସ୍କୁଲ ଗଲା କୁଆଡ଼େ? 40, 60, 75 ଭାଗ ଦରମା ପାଉଥିବା ଶିକ୍ଷକ କ'ଣ ନିଆଁରେ ମୁତିଛନ୍ତି ନା ସେମାନେ ଏ ସମାଜର ସବୁଠୁ ଅବହେଳିତ ମଣିଷ? 27 ବର୍ଷ କାମ କଲା ପରେ ତାଙ୍କର 40% ଅଛନ୍ତି, କାହିଁକି ନୋଟିଫିକେସନ ହେଇନାହିଁ?
ଆଗାମୀ ଆନ୍ଦୋଳନ ପ୍ରକ୍ରିୟାରେ ଆସିବାକୁ ଥିବା ସମସ୍ତ ପରୀକ୍ଷା, 23 ତାରିଖରୁ ମାଟ୍ରିକ ପରୀକ୍ଷା ହେବ, ମାର୍ଚ୍ଚ 6ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ। ଏ ପରୀକ୍ଷାକୁ ବର୍ଜନ କରିବୁ, ମୂଲ୍ୟାୟନ ବର୍ଜନ କରିବୁ ଏବଂ 24 ତାରିଖରେ ଯେଉଁ ବିଜେପୁରରେ ନିର୍ବାଚନ ହେଉଛି, ବିଜେପୁର ନିର୍ବାଚନ ମଣ୍ଡଳୀକୁ ହଜାର ହଜାର ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ଯିବେ। ସେ ଲୋକମାନଙ୍କୁ, ସେ ସଚେତନ ନାଗରିକମାନଙ୍କୁ ସଚେତନ କରାଇବେ ଯେ ଦେଖନ୍ତୁ, ସରକାରଙ୍କର କହିବା କଥା ଗୋଟା, କରିବା କଥା ଅଲଗା।
ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସ୍କୁଲ କଲେଜ ମିଳିତ ଶିକ୍ଷକ ମଞ୍ଚର ସଦସ୍ୟ ସୁକାନ୍ତ ବେହେରା। ସୁକାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କୁ ପ୍ରତିଶ୍ରୁତି ମିଳିଥିଲା ସରକାରଙ୍କ ପକ୍ଷରୁ, ପୁଣି କାହିଁ ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଲେ?
ଆଜ୍ଞା, ଅଗଷ୍ଟ 16 ଠାରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଯୋଉ ଆନ୍ଦୋଳନ ଆମର ଚାଲିଥିଲା, ଦୀର୍ଘ 17 ଦିନ ଧରି ଆନ୍ଦୋଳନ, ସେପ୍ଟେମ୍ବର 1 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ରାଜ୍ୟକୁ ବାର୍ତ୍ତା ଦେଲେ ଯେ ସ୍କୁଲ ଗୁଡ଼ିକୁ ଆମେ ପୂର୍ଣ୍ଣ ଅନୁଦାନ ଦେଲୁ। ପ୍ରତ୍ୟକ୍ଷ ଅନୁଦାନ ଦେବା ପାଇଁ ଏକ ଘୋଷଣାନାମା ପ୍ରସ୍ତୁତ କରି ସମଗ୍ର ରାଜ୍ୟରେ ଏକ ଖୁସିର ମାହୋଲ ସୃଷ୍ଟି କରିଥିଲେ ଏବଂ ସେଇ ଘୋଷଣାନାମା ଅନୁଯାୟୀ 22/10/2017 ଦିନ ଯୋଉ ଅନୁଦାନ ଆଇନ ପ୍ରଣୟନ କଲେ, ସେ ଅନୁଦାନ ଆଇନରେ ସମସ୍ତ ଶିକ୍ଷକ ମାନଙ୍କର କଣ୍ଠ ତଣ୍ଟି ବାନ୍ଧିବ କହିଲେ। ସେଥିରେ ଏକ ନିର୍ଦ୍ଦେଶନାମାରେ ରହିଲା ଯେ ଶିକ୍ଷକମାନେ ଯଦି ଅନୁଦାନ ନେବେ ତାହେଲେ ସତ୍ୟପାଠ ଦାଖଲ କରିବେ। ଗୋଟେ ଲୋକକୁ ବାନ୍ଧିକିରି ଖାଇବାକୁ ଦେବାର ଅବସ୍ଥା ଯାହା, ସେ ସତ୍ୟପାଠରେ ତାହେଲେ ଆମର ନିଜର ସାର୍ବଭୌମତ୍ୱ ସ୍ୱାଧୀନତା ଆମେ ହରଉଛୁ ବୋଲି ଅନୁଭବ କଲୁ। ତେଣୁ ପରବର୍ତ୍ତୀ ଅବସ୍ଥାରେ ସତ୍ୟପାଠ ପ୍ରତ୍ୟାହାର ପାଇଁ ଆମେ ସମଗ୍ର ରାଜ୍ୟରେ ଆନ୍ଦୋଳନ ଜାରି ରଖିବା ପାଇଁ ସ୍ଥିର କଲୁ।
ଆଜି କିଛି ଆପଣଙ୍କୁ ପ୍ରତିଶ୍ରୁତି ମିଳିଛି କି ଯେ ଆଜି ଆପଣଙ୍କ ସହିତ ସରକାରଙ୍କ ପକ୍ଷରୁ କିଏ କଥା ହେଇପାରନ୍ତି କି?
ନା, ଏପର୍ଯ୍ୟନ୍ତ ସରକାରର ନିଦ ଭାଙ୍ଗିନି। ସରକାର ଏପର୍ଯ୍ୟନ୍ତ ଆଲୋଚନା ପାଇଁ କୌଣସି ବାଟ ପ୍ରସ୍ତୁତ କରିନି। ଯେଉଁମାନେ ମଧ୍ୟସ୍ଥ ଥିଲେ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ଏମାନଙ୍କର ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ। ସେମାନେ ଏକ ରାଜନୈତିକ ଫାଇଦା ପାଇଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଅଛନ୍ତି ବୋଲି ସୂଚନା ମିଳୁଛି।
ଆଜି ଆପଣମାନେ ସମାବେଶ କରୁଛନ୍ତି, ଯଦି ଆଜି ଆଲୋଚନା କରା ନଗଲା, ସରକାରଙ୍କ ପକ୍ଷରୁ କିଛି ପ୍ରସ୍ତାବ ନ ଆସିଲା ଆଲୋଚନା ପାଇଁ, ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଆପଣମାନଙ୍କର?
ଆମେ ନିଶ୍ଚିତ ଭାବରେ ପୂର୍ବ ଆନ୍ଦୋଳନ ଭଳି ଗାନ୍ଧୀ ମାର୍ଗକୁ ସମ୍ପୂର୍ଣ୍ଣ ଭାବରେ ଅଚଳ କରିବୁ। ଯଦି 2-4 ଦିନ ଭିତରେ କିଛି ସମସ୍ୟା ସମାଧାନ ନହେଲା, ଆଗାମୀ ଦିନରେ ଯୋଉ ମାଟ୍ରିକ ପରୀକ୍ଷା ଅଛି ଏବଂ +2 ପରୀକ୍ଷା ଅଛି, ସେ ସମସ୍ତ ପରୀକ୍ଷାକୁ ବର୍ଜନ କରିବା ସହିତ ଭୁବନେଶ୍ୱରରୁ ବିଜୟପୁର ପର୍ଯ୍ୟନ୍ତ ଏକ ପଦଯାତ୍ରା କରିବାର ପ୍ରୟାସ ରଖିଛି ସଂଗଠନ।
ସୁକାନ୍ତ ବାବୁ, ଆପଣଙ୍କର ଅସୁବିଧା କେବଳ ସେ ଯେଉଁ ସତ୍ୟପାଠକୁ ନେଇକି, ସେ ସତ୍ୟପାଠଟି ପ୍ରତ୍ୟାହାର କରିନେଲେ କିଛି ଅସୁବିଧା ନାହିଁ, ବାକି ଆପଣ ସବୁ ମାନିବାକୁ ରାଜି?
ହଁ, ସତ୍ୟପାଠଟି ପ୍ରତ୍ୟାହାର କରି ଆମକୁ ସେଥିରେ ସେ ସପ୍ତମ ବେତନ କମିଶନ ଦେବେ ବୋଲି କହିଥିଲେ ଏବଂ ସେ ଅନୁଦାନ ଆଇନରେ ଯୋଉ ବାହାର କଲେ ସେଥିରେ ସପ୍ତମ ବେତନ କମିଶନର କୌଣସି ସୂଚନା ନାହିଁ। ଆମକୁ ସେ ଷଷ୍ଠ ବେତନ କମିଶନର ଆଜ ୟୁଜୁଆଲ ଡିଏ ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ବାବୁ ପ୍ରତିକ୍ରିୟା ପାଇଁ। ସୁକାନ୍ତ ବେହେରା ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚର ସଦସ୍ୟ ଯାହା ସୂଚନା ଦେଉଥିଲେ କି ଯଦି ସରକାରଙ୍କ ପକ୍ଷରୁ ଆଲୋଚନା କରା ନଯାଇ, ଯଦି ସେମାନଙ୍କର ଦାବି ପୂରଣ କରା ନଯାଏ, ତାହେଲେ ସେମାନେ ଲୋୟର ପିଏମ୍ଜିକୁ ତ ଅଚଳ କରିଦେବେ, ମହାତ୍ମା ଗାନ୍ଧୀ ମାର୍ଗକୁ ତ ଅଚଳ କରିଦେବେ। ଏଥିସହିତ ବିଜେପୁର ଉପନିର୍ବାଚନ ଆସୁଛି ଏବଂ ବିଜେପୁର ଉପନିର୍ବାଚନରେ ମଧ୍ୟ ସରକାର ବିରୋଧରେ ସେମାନେ ମଧ୍ୟ ସ୍ୱର ଉଠାଇବେ, ଲୋକମାନଙ୍କୁ ସଚେତନ କରିବେ। ତ ହଜାର ହଜାର ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ପୁଣି ଥରେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏଭଳି ସମୟରେ ରାସ୍ତାକୁ ଓହ୍ଲାଉଛନ୍ତି ଯେଉଁ ସମୟରେ କି ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସରକାରଙ୍କୁ ଉପରେ ଚାପ ପ୍ରୟୋଗ କରିବା ପାଇଁ ଏ ସମୟକୁ ବାଛିଛନ୍ତି ଶିକ୍ଷକ ଅଧ୍ୟାପକମାନେ। ଯେଉଁଭଳି ଭାବରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସପ୍ତମ ବେତନ କମିଶନ ଲାଗୁ କରାଯିବ, କିନ୍ତୁ ସରକାର ସପ୍ତମ ବେତନ କମିଶନ ତ ଲାଗୁ କଲେ ନାହିଁ, ବରଂ ଏକ ସର୍ତ୍ତ ରଖିଲେ ଯେ ସତ୍ୟପାଠ ଦାଖଲ କରିବେ ପରବର୍ତ୍ତୀ ସମୟରେ ଶିକ୍ଷକ ଏବଂ ଅଧ୍ୟାପକମାନେ କୌଣସି ଦାବି ରଖିପାରିବେ ନାହିଁ, କୌଣସି ମାମଲା ସରକାରଙ୍କ ବିରୋଧରେ ଲଢ଼ିପାରିବେ ନାହିଁ ଏବଂ ଆନ୍ଦୋଳନ କରିପାରିବେ ନାହିଁ। ପରବର୍ତ୍ତୀ ଖବରକୁ ଯିବା। ବଲାଙ୍ଗୀର ଟିକରାପଡ଼ାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଶିଳପୁଆରେ ଛେଚି ହତ୍ୟା କରିଛି ସ୍ୱାମୀ। ମୃତା ମହିଳା ହେଉଛନ୍ତି ଜୟଶ୍ରୀ ସାହୁ। ଅଭିଯୁକ୍ତ ଶ୍ରୀନିବାସ ସାହୁ ମାନସିକ ରୋଗରେ ପୀଡ଼ିତ ଥିଲେ। ପୂର୍ବରୁ ମଧ୍ୟ ସେ ହିଂସ୍ର ଆଚରଣ କରୁଥିଲେ। ପୁଲିସ ତାଙ୍କୁ ଡାକି ତାଗିଦ କରିଥିଲା। ଆଜି ସକାଳେ ଶ୍ରୀନିବାସ ଅତର୍କିତ ଭାବେ ଜୟଶ୍ରୀଙ୍କୁ ଶିଳପୁଆରେ ଆକ୍ରମଣ କରିଥିଲା। ଜୟଶ୍ରୀଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପୁଲିସ ଅଭିଯୁକ୍ତ ଶ୍ରୀନିବାସକୁ ଅଟକ ରଖିଛି।
ମାନେ ରଡ଼ଲା ବେଲକେ ମୁଇଁ ତାର୍ ପୁଅ ସାଙ୍ଗେ ଶୋଇଥିଲି, ଉଠଲୁ ବେଲକେ ଛଡ଼େଇ ଗଲୁ ବେଲକେ ତାର୍ ପୁଅକେ ଥାପୁଡ଼ି ଦେଲା ଜୋର, ସେ ଦୌଡ଼ି ଦୌଡ଼ି ପଲେଇଲା। ଆପଣଙ୍କର ପୋଲିସ ବାହାର ପଲେଇଲା।
ଆମେ ତାର ହଜବେଣ୍ଡ ଯେ ମୁଖ୍ୟ ଅଭିଯୁକ୍ତ ଜୟଶ୍ରୀଙ୍କର ତାଙ୍କର ସ୍ୱାମୀ ଶ୍ରୀନିବାସ ସାହୁଙ୍କୁ ଆମେ ଅଟକ ରଖି ପଚରା ଉଚରା କରୁଛୁ। ଆମର ତଦନ୍ତ ସମ୍ପୂର୍ଣ୍ଣ ଭାବରେ ସରିନାହିଁ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଏଇଟା ସଡନ୍ ପ୍ରଭୋକେସନରୁ ହତ୍ୟାକାଣ୍ଡଟି ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
କାଲିମେଳା ବସ୍ଷ୍ଟାଣ୍ଡରୁ ଦାଦନ ଖଟିବାକୁ ଯାଉଥିବା 16 ପିଲା ଉଦ୍ଧାର। କାଲିମେଳା ଚାଇଲ୍ଡ ଲାଇନ୍ ପକ୍ଷରୁ ଏମାନଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ସମସ୍ତ ପିଲା ପୋଟେରୁ ଥାନା ସଙ୍ଗେଲ ଗ୍ରାମର ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 14 ଜଣ ନାବାଳିକା ଅଛନ୍ତି। ଉଦ୍ଧାର ପରେ ସମସ୍ତ ପିଲାଙ୍କୁ ମାଲକାନଗିରି ଶିଶୁ ମଙ୍ଗଳ ସଂସ୍ଥାକୁ ହସ୍ତାନ୍ତର କରାଯାଇଛି। ଗାଁର କରାମି ଜଗା ନାମକ ଜଣେ ଦଲାଲ ପିଲାମାନଙ୍କୁ ରାୟଗଡ଼ା ନେଇ ଠିକା କାମରେ ନିୟୋଜିତ କରିବାକୁ ଯୋଜନା କରିଥିବା ସୂଚନା ମିଳିଛି। ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶିଶୁ ମଙ୍ଗଳ ଅଧ୍ୟକ୍ଷା ସୂଚନା ଦେଇଛନ୍ତି।
16 ଜଣ ଛୁଆଙ୍କୁ ଉଦ୍ଧାର କରିକି ଆଣିଥିଲା, ଯେଉଁମାନେ କି ଆନ୍ଧ୍ରା କୁଲି କରିବାକୁ ଯାଉଥିଲେ। ତ ସେମାନେ ସବୁ ପଡ଼ିଆ ବ୍ଲକର। ତ ସେ ତା ଭିତରେ 14ଟା ଝିଅ ଅଛନ୍ତି ଆଉ 2ଟା ପୁଅ ଅଛନ୍ତି, ଯେଉଁମାନେ କି 8 ବର୍ଷରୁ 12 ବର୍ଷର ବହୁତ ସାନ ସାନ ଛୁଆ ଗୁଡ଼ାକ। ତାଙ୍କୁ କାଉନସିଲିଂ କରାଯିବ। ତାଙ୍କର ଷ୍ଟାଟସଟା ଆମେ ଜାଣିପାରିଲା ପରେ ତାକୁ ରିହାବିଲିଟେସନ୍ ପ୍ଲାନ୍ କରିକି ତାଙ୍କ ପ୍ୟାରେଣ୍ଟସମାନଙ୍କୁ ହ୍ୟାଣ୍ଡ ଓଭର କରାଯିବ।
ସର୍ବଦଳୀୟ ବୈଠକ ପରେ କୋଟିଆ ଯିବେ ସରକାରୀ ଅଧିକାରୀ। ଆଇଜି ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଆଜି କୋଟିଆ ଗସ୍ତ କରିବ। କୋରାପୁଟରେ ପହଞ୍ଚିବା ପରେ ଏ ଟିମ୍ ଆସନ୍ତାକାଲି କୋଟିଆ ଯିବ। ସେଠାକାର ଲୋକଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ଏହାର ସମାଧାନ ଦିଗରେ ପଦକ୍ଷେପ ନେବେ। ଗତକାଲି ବେସରକାରୀ ସଂଗଠନ ଓ ସ୍ୱେଚ୍ଛାସେବୀଙ୍କୁ ନେଇ ଗଠିତ ଆମ କୋଟିଆ ସଂଗଠନ ପକ୍ଷରୁ ବିବାଦୀୟ ଅଞ୍ଚଳରେ ଜନଶୁଣାଣି କରାଯାଇଥିଲା। 25ଟି ଗ୍ରାମପୁଞ୍ଜର ପ୍ରାୟ 500 ଲୋକ ଏଥିରେ ସାମିଲ ହୋଇ ନିଜର ସମସ୍ୟା କଥା କହିଥିଲେ। ଜିଲ୍ଲା ପ୍ରଶାସନର ଅଧିକାରୀମାନେ ନାରଡ଼ିପାଲସା, ଧୂଳିପଦର, ତଳସିମ୍ବି ଆଦି ଅଞ୍ଚଳ ଗସ୍ତ କରିଥିଲେ। ସେ ଅଞ୍ଚଳର ସ୍କୁଲ, କଲେଜ, ଅଙ୍ଗନବାଡ଼ି ଓ ରାସ୍ତା କାମ ଯାଞ୍ଚ କରିଛନ୍ତି ଏହି ଅଧିକାରୀମାନେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ କୋରାପୁଟ ପ୍ରତିନିଧି ଜଗତ ରଞ୍ଜନ ପାଣିଗ୍ରାହୀ। ଜଗତ ରଞ୍ଜନ, କେତେବେଳେ ସରକାରୀ ଅଧିକାରୀମାନେ ଆଜି କୋଟିଆ ଯାଉଛନ୍ତି, କ'ଣ ସୂଚନା ଅଛି?
ହଁ, ଦେଖନ୍ତୁ ଶକ୍ତି ସାଇ, ଗତକାଲି ଆରଡିସିଙ୍କ ନେତୃତ୍ୱରେ ଯାଇଥିଲେ, କୋଟିଆର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଥିଲେ। କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ସଞ୍ଜୀବ ପଣ୍ଡାଙ୍କର ନେତୃତ୍ୱରେ ଚାରିଜଣିଆ ଟିମ୍ ଆସି ପହଞ୍ଚିବେ କୋରାପୁଟରେ। ଯେ ଆସନ୍ତାକାଲି ସେମାନେ ଯିବେ କୋଟିଆ ଅଞ୍ଚଳ। ଯେହେତୁ ଆରଡିସି ପରିଦର୍ଶନ କରି ଫେରିଛନ୍ତି, ସେ କିଛି ରିପୋର୍ଟ ପ୍ରଦାନ କରିବେ ସରକାରଙ୍କୁ, ଚିଫ ସେକ୍ରେଟାରୀଙ୍କୁ, ଯାହା ପାଖରେ ସୂଚନା ରହିଛି। ତାପରେ ଏଇଠି ଯେତେବେଳେ ସଞ୍ଜୀବ ପଣ୍ଡା ଆସି ପହଞ୍ଚିବେ, ତାଙ୍କ ସହିତ ମଧ୍ୟ ବିଭାଗୀୟ ଅଧିକାରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା କିଛି ସୂଚନା ଦେବେ, ତାଙ୍କୁ ଜଣାଇବେ ଏଇଭଳିଆ କୋଉ ଭଳିଆ ପରିସ୍ଥିତିରେ କୋଟିଆ ରହିଛି। ତାପରେ ସେ ପରିଦର୍ଶନ ଯିବେ, ବିଭିନ୍ନ ଅଞ୍ଚଳ ମଧ୍ୟ ପରିଦର୍ଶନ କରିବାର ଜଣାପଡୁଛି। ଶକ୍ତି ସାର୍।
ଜଗତରଞ୍ଜନ, ଗତକାଲି ଯେଉଁ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେଲା କୋଟିଆ ଅଞ୍ଚଳରେ, ତ ସେ ଅଞ୍ଚଳରେ ଯେଉଁମାନେ କୋଟିଆ ଗ୍ରାମବାସୀ, ଯେଉଁମାନେ କୋଟିଆ ଗ୍ରାମପୁଞ୍ଜର ଯେଉଁ ଜନସାଧାରଣ ଯୋଗ ଦେଇଥିଲେ, ସେମାନଙ୍କର ମତ କ'ଣ ଥିଲା?
ଦେଖନ୍ତୁ, ସେ ଯୋଉମାନେ ଆସିଥିଲେ ବହୁତ ଦୁର୍ଗମ ଅଞ୍ଚଳରୁ ଆସିଥିଲେ, ମାନେ ଯୋଉଠି ଚଲାପଥ ନାହିଁ, ରାସ୍ତା ଟିକେ ନାହିଁ, ସେମାନେ ଆସି ପହଞ୍ଚିଥିଲେ। କୋଉ ଜାଗାରେ ସେମାନେ ଚାଉଳ ଆଣିବା ପାଇଁ 25 କିଲୋମିଟର 30 କିଲୋମିଟର ପାହାଡ଼ ଅତିକ୍ରମ କରି ଆସି ପହଞ୍ଚନ୍ତି ପଞ୍ଚାୟତ କାର୍ଯ୍ୟାଳୟରେ। ଆଉ ଗମନାଗମନ ମାନେ ସୁବିଧା ନଥିବାରୁ ସେମାନଙ୍କର ହସ୍ପିଟାଲ ଚିକିତ୍ସା ପାଇଁ ମଧ୍ୟ ଯାହା ଅସୁବିଧା ହଉଛି ତାହା ସବୁ ଇଏ ସେମାନେ ଜଣେଇଥିଲେ। ଏହି ସମୟରେ ଗୋଟେ ଜିନିଷ ସୂଚନା ଦେବାକୁ ଚାହେଁ ଶକ୍ତି ଭାଇ ଯେ ଗତକାଲି ଟିଡିପି ସରକାରଙ୍କ ତରଫରୁ ମଧ୍ୟ ଆସି ଏହି ଜନମଞ୍ଚରେ ଉପସ୍ଥିତ ଥିଲେ, ସେ ମଧ୍ୟ ଏଇ ଜିନିଷ ଶୁଣିଥିଲେ। ଯାହା ଆମେ ତାଙ୍କ ସହ ଆଲୋଚନା କରିଥିଲୁ ଯେ ଆନ୍ଧ୍ରର ଅନୁପ୍ରବେଶ ପରେ ମଧ୍ୟ ଟିଡିପି ଜଣେ ସଦସ୍ୟ ଆସି ଏଇଠି ଉପସ୍ଥିତ ରହିଛନ୍ତି। ତାଙ୍କୁ ପଚାରିଲୁ ଯେ ଓଡ଼ିଶାର ଯେହେତୁ ଏଇଟା ଗୋଟେ ଅଞ୍ଚଳ, ଅବିଚ୍ଛେଦ୍ୟ ଅଞ୍ଚଳ ଆଉ ଓଡ଼ିଶାର ମାନଚିତ୍ରରେ ରହିଛି, ତେଣୁ ଆପଣ କାହିଁକି ଏଭଳିଆ ଅନୁପ୍ରବେଶ କରି ଲୋକଙ୍କୁ ଇଏ ଉତ୍ସାହିତ କରୁଛନ୍ତି? ସେମାନେ ସଠିକ ଭାବରେ ଆମ ନ୍ୟୁଜ୍ 18କୁ ସୂଚନା ଦେଇଥିଲେ ଯେ ମାନେ ସେମିତି କିଛି ଆମର ଉଦ୍ଦେଶ୍ୟ ନାହିଁ ଯେ କୋଟିଆକୁ ଆମେ ଏଇଠୁ ଛଡେଇ ନେଇଯିବୁ, କିନ୍ତୁ ଲୋକ ଏଇଠି ସବୁ ମାନେ ସୁବିଧା ପାଉନାହାନ୍ତି। ଆପଣ ଯାହା ଜନମଞ୍ଚରେ ମଧ୍ୟ ଶୁଣୁଛନ୍ତି। ତେଣୁ ଆମେ ବାଧ୍ୟ ହେଇକି ଯୋଉ ସମୟରେ ଏମଏଲଏ ଆସିକି ପହଞ୍ଚିଲେ, ଏମଏଲଏ ପହଞ୍ଚିବା ପରେ ସେମାନଙ୍କ ଦୁଃଖ ସୁଖ ବୁଝିଥିଲେ ଆନ୍ଧ୍ର ଏମଏଲଏ, ତାପରେ ଯାଇ ଆମେ ଆସିକି ଅନୁପ୍ରବେଶ କରିଥିଲୁ। ଆଉ ପୂର୍ବରୁ ମଧ୍ୟ ଲୋକଙ୍କୁ ଆମେ ସୁବିଧା ଯୋଗାଉଛୁ, ଏବେ ମଧ୍ୟ ଆମେ ସୁବିଧା ଯୋଗେଇବୁ। 2000 ମସିହାରୁ ଆମେ ଓଡ଼ିଶା ସହିତ ରହିଛୁ। ସୁପର ସାଇକ୍ଲୋନ ବେଳେ ଟିଡିପି ସରକାର ଦେଇଥିଲା ଓଡ଼ିଶା ସରକାରଙ୍କୁ ସାହାଯ୍ୟ ସହଯୋଗ ଓ ଲୋକଙ୍କୁ ମଧ୍ୟ ବହୁତ ଆସି ଲୋକଙ୍କ ପାଇଁ ଠିଆ ହେଇଥିଲା। ଏଇଭଳି ସମୟରେ ଆମେ କୋଟିଆ ଅଞ୍ଚଳ ଯେହେତୁ ଲୋକ ଦୁର୍ଗମ ଅଞ୍ଚଳ,
ଓକେ, ତେବେ ଜଗତ ରଞ୍ଜନ, କୋଟିଆ ଗ୍ରାମପୁଞ୍ଜର ଲୋକମାନଙ୍କର କ'ଣ ମତ ରହିଛି? ସେମାନେ ଆନ୍ଧ୍ରର ଏ ସହଯୋଗକୁ ସେମାନେ ସମର୍ଥନ କରୁଛନ୍ତି ନା ଓଡ଼ିଶା ସରକାରଙ୍କର ସହଯୋଗ ସେମାନେ ଚାହୁଁଛନ୍ତି? ସେମାନେ କେଉଁ ସରକାରର ସପକ୍ଷରେ ଅଛନ୍ତି?
ସ୍ପଷ୍ଟ ଭାବେ କହିବାକୁ ଚାହେଁ ଯେ ଯୋଉ ଜନମଞ୍ଚ, ଯୋଉ ଜନଶୁଣାଣି ହେଇଥିଲା, ସେଥିରେ ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ଆବାହକ ଯୋଉ ସୂଚନା ଦେଇଥିଲେ ଆମକୁ ଠିକ ଜିନିଷ, କିନ୍ତୁ ଲୋକ ଯାହା ହେଲେ ମଧ୍ୟ ଦୀର୍ଘ ଦିନର ଉପେକ୍ଷା କରିଥିବାରୁ ସେମାନଙ୍କୁ ସରକାର ବର୍ତ୍ତମାନ ଲୋକଙ୍କ ଗୋଟେ ମତ ହଉଛି, ଯୋଉ ସରକାର ଆମକୁ ସମସ୍ତ ସୁବିଧା ଯୋଗାଇ ଦେବ, ଆମେ ଏତେ ଦିନ ହେଲା ଅବହେଳିତ ହେଇକି ରହିଥିଲୁ ଆଉ ଯାହା କିଛି ମୌଳିକ ସୁବିଧା ପାଉନଥିଲୁ, ଯୋଉ ସରକାର ଆମକୁ ସୁବିଧା ଯୋଗାଇ ଦେବ ଆମେ ସେଇ ସରକାରଙ୍କ ସପକ୍ଷରେ ଯିବୁ। ଏହା ଥିଲା ସମସ୍ତଙ୍କ ମତ। ଯେହେତୁ ଏଇଭଳି ଆସ୍ଥା ଭାଜନ କରିବା ପାଇଁ ଏକ ଜନଶୁଣାଣି କରାଯାଇଥିଲା, ସେଇ ସମୟରେ ମଧ୍ୟ ସେମାନଙ୍କ ସଂକଳ୍ପ ନିଆଯାଇଥିଲା ଯେ ଓଡ଼ିଶା ଏକ ଅବିଚ୍ଛେଦ୍ୟ, କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ, ତେଣୁ ସଂକଳ୍ପ ନିଆଯାଉ ଯେ ଆମେ କୋରାପୁଟ ଓ ଓଡ଼ିଶା ଆମ ରାଜ୍ୟରୁ କୋଟିଆକୁ କୌଣସି ମଧ୍ୟ ଅନ୍ୟ ପ୍ରଦେଶକୁ ଦବାଯିବା ଇଏ ଦିଆଯିବାକୁ ଚେଷ୍ଟା ମଧ୍ୟ କରିବା ନାହିଁ, ଆମେ କୌଣସି ପ୍ରକାରରେ ଆମେ ସମର୍ଥନ କରିବା ନାହିଁ, ଏଭଳି ଆମର ସଂକଳ୍ପ ନିଆଯାଇଥିଲା।
ଓକେ,
କିନ୍ତୁ ସ୍ପଷ୍ଟ ଭାବରେ ସେମାନେ କହିଥିଲେ ଯେ ଯେଉଁ ସରକାର ଆମକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବ ଆମେ ସେଇ ସରକାରଙ୍କ ସପକ୍ଷରେ ରହିବୁ। ଶକ୍ତି।
ଧନ୍ୟବାଦ ଜଗତ ରଞ୍ଜନ ସୂଚନା ପାଇଁ। ଜଗତ ରଞ୍ଜନ ପାଣିଗ୍ରାହୀ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଦୀର୍ଘ ବର୍ଷ ଧରି କୋଟିଆ ଗ୍ରାମପୁଞ୍ଜ ଅଞ୍ଚଳକୁ ଓଡ଼ିଶା ସରକାରଙ୍କ ତରଫରୁ ଅବହେଳାର ଚରମ ପରିଣାମ ଆଜି ଭୋଗିବାକୁ ପଡ଼ୁଛି। କୋଟିଆ ଗ୍ରାମପୁଞ୍ଜର ଯେଉଁମାନେ ବାସିନ୍ଦା ରହିଛନ୍ତି, ସରକାରଙ୍କ ଉପରେ ସେମାନେ ପୁରା ଖପା, କାରଣ ସେ ଅଞ୍ଚଳରେ ବିକାଶର ଚିହ୍ନବର୍ଣ୍ଣ ବି ପହଞ୍ଚି ପାରିନି। ଅତି ଦୁର୍ଗମ ଅଞ୍ଚଳରେ ସେମାନେ ରହୁଛନ୍ତି ଏବଂ କୌଣସି ପ୍ରକାର ସରକାରୀ ସୁବିଧା ସେମାନଙ୍କ ପାଖରେ ନ ପହଞ୍ଚିବା କାରଣରୁ ଆନ୍ଧ୍ରପ୍ରଦେଶକୁ ସୁଯୋଗ ମିଳିଯାଇଛି। ସେ ଅଞ୍ଚଳରେ ସେମାନେ ଲୋକମାନଙ୍କୁ ସୁବିଧା ସୁଯୋଗ ବାଣ୍ଟିବା ଆଳରେ ସେ ଲୋକମାନଙ୍କ ପାଖରେ ସେମାନେ ପହଞ୍ଚିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଲୋକଙ୍କର ସମର୍ଥନ ମଧ୍ୟ ରହିଛି ଏବଂ ସେମାନେ ଚରମ ବାଣୀ ଶୁଣାଇ ଦେଇଛନ୍ତି ଗତକାଲି ସର୍ବଦଳୀୟ ବୈଠକରେ, ଯିଏ ଯେଉଁ ରାଜ୍ୟର ସରକାର ଆମକୁ ସୁବିଧା ଯୋଗାଇବେ, ଆମ ଅଞ୍ଚଳରେ ବିକାଶ ପହଞ୍ଚାଇବେ, ଆମେ ସେ ରାଜ୍ୟର ସରକାରଙ୍କ ସହିତ ରହିଛୁ। ତ ସରକାରଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ, ବିଳମ୍ବରେ ହେଲେ ବି ନିଦ ଭାଙ୍ଗିଛି ଓଡ଼ିଶା ସରକାରଙ୍କର ଏବଂ ସେ ଅଞ୍ଚଳରେ ପହଞ୍ଚିବା ପାଇଁ ଉଦ୍ୟମ କରାଯାଉଛି। ଆଜି କୋରାପୁଟରେ ପହଞ୍ଚିବ ସରକାରୀ ଅଧିକାରୀଙ୍କର ଟିମ୍ ଏବଂ ଆସନ୍ତାକାଲି ସେ ଚାରିଜଣିଆ ଟିମ୍ କୋଟିଆ ଅଞ୍ଚଳ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ସମ୍ବଲପୁରରେ ଜାରି ରହିଛି 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ। ପ୍ରତିଦିନ ଅଭିନବ ଢଙ୍ଗରେ ଆନ୍ଦୋଳନ କରୁଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ। ଗତକାଲି ସମ୍ବଲପୁର ରାମସାଗର ପୋଖରୀ ପାଚେରୀ କାମରେ ମୂଲ ଲାଗିଥିଲେ ଆମ୍ବୁଲାନ୍ସ କର୍ମଚାରୀ। ପୂର୍ବରୁ ସମଲେଶ୍ୱରୀ ମନ୍ଦିର ନିକଟରେ ଦାବି ପୂରଣ ପାଇଁ ଭିକ୍ଷାବୃତ୍ତି ଓ କୋର୍ଟ ନିକଟରେ ଜୋତା ପଲିସ କରିଥିବା ବେଳେ ମଙ୍ଗଳବାର ଦିନ ବାରିକ ସାଜିଥିଲେ ଆନ୍ଦୋଳନକାରୀ। ଆଗକୁ ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନରତ ଆମ୍ବୁଲାନ୍ସ କର୍ମଚାରୀ କହିଛନ୍ତି। ଜାନୁଆରୀ 5ରେ ଏସ୍ମା ବଳରେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ରାତି ଅଧିଆ ଗିରଫ କରିଥିଲା ପୋଲିସ। ସେବେଠାରୁ ଭିନ୍ନ ଭିନ୍ନ ଢଙ୍ଗରେ ଆନ୍ଦୋଳନ କରିଆସୁଛନ୍ତି 108 ଆମ୍ବୁଲାନ୍ସ କର୍ମଚାରୀ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ବଲପୁର ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଲଗାତାର ଭାବରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି ଏବଂ ଅଭିନବ ଢଙ୍ଗରେ ସେମାନେ ପ୍ରତିବାଦ କରି ଆସୁଛନ୍ତି। ତ ଆଜି କିଭଳି ଭାବରେ ଚାଲିଛି ସେମାନଙ୍କର ପ୍ରତିବାଦ?
ହଁ ଶକ୍ତିଶାଳୀ, ଦେଖନ୍ତୁ, 108 କର୍ମଚାରୀମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ସମ୍ବଲପୁରରେ 53 ଦିନରେ ପହଞ୍ଚିଲାଣି। 53 ଦିନରେ ପହଞ୍ଚିଲା ପରେ ମଧ୍ୟ ତାଙ୍କର ଦାବି ପୂରଣ ହେଉନଥିବାରୁ ଭିନ୍ନ ଭିନ୍ନ ଢଙ୍ଗରେ, ଅଭିନବ ଢଙ୍ଗରେ ଆନ୍ଦୋଳନ ଚଳାଇଛନ୍ତି କର୍ମଚାରୀମାନେ। ଆନ୍ଦୋଳନ ଜାରି ରହିଛି। ଦେଖନ୍ତୁ, ଜରୁରୀକାଳୀନ ସେବାକୁ ସରକାର ତୁମେ ହାତକୁ ନିଅ, ଦାଦାଗିରି କରୁଥିବା ଜେଏଚ୍ଏଲ୍ କମ୍ପାନୀକୁ ଓଡ଼ିଶାରୁ ହଟାଯାଉ, ଶ୍ରମ ଆଇନ ଉଲ୍ଲଂଘନ କରୁଥିବା ଜେଏଚ୍ଏଲ୍କୁ ହଟାଯାଉ। ତାଙ୍କର ଯେଉଁ ଦାବି ରହିଛି, ଦାବି ପୂରଣ ପାଇଁ ଡିସେମ୍ବର ମାସରୁ ଚାଲିଥିବା ଏହି ଆନ୍ଦୋଳନ ଏପର୍ଯ୍ୟନ୍ତ ଥମିବାର ନାଁ ନେଉନାହିଁ। ଯେହେତୁ ତାଙ୍କ ଦାବି ପୂରଣ ହେଉନାହିଁ, ସରକାର ଏସ୍ମା ବଳରେ ସେମାନଙ୍କୁ ଆନ୍ଦୋଳନକୁ ପ୍ରଥମେ ଯେଉଁ ଧାରଣା ଦେଇଥିଲେ ଧାରଣାରୁ ଉଠାଇଦେଲେ, ତାପରେ ପ୍ରତିବାଦ କରିବାରେ ସେମାନଙ୍କୁ ଗିରଫ କରାଯାଇଥିଲା। ଏହାର ପ୍ରତିବାଦରେ ସମଲେଶ୍ୱରୀ ମନ୍ଦିର ନିକଟରେ ଭିକ୍ଷାବୃତ୍ତି କରିବା ଠାରୁ କଚେରୀଠାରେ ଜୋତା ପାଲିସ ଏବଂ ଗତକାଲି ମୂଲିଆ ଭାବେ ମଧ୍ୟ କାମ କରିଛନ୍ତି। ଆମେ ସିଧାସଳଖ ପଚାରିବା ଆଜ୍ଞା, ଆଉ କ'ଣ କ'ଣ ରହିବ ଯାହା ଅଭିନବ ଢଙ୍ଗରେ ଆନ୍ଦୋଳନ ଚାଲିଛି, ଦାବି ପୂରଣ ହେଉନାହିଁ?
ଆଜ୍ଞା, ଏହା ତ ଆଗକୁ ଆହୁରି ବହୁତ ଅଭିନବ ରଖିପାରିବୁ ଆମେ। ଯେହେତୁ ଆମେ 53 ଦିନରେ ପହଞ୍ଚି ପାରିଲୁନୁ, ଆମର କୌଣସି ଦାବି ଏପର୍ଯ୍ୟନ୍ତ ପୂରଣ ହେଇପାରୁନି। ଆମେ ଏମିତି ଖରା ବରଷା ଏମିତି ଉପାସ ଭୋକରେ ରହିକିରି ଆମେ ଆମ ଦାବି ହାସଲ କରିବା ପାଇଁ ଚେଷ୍ଟା କରିବୁ, ସରକାରଙ୍କ ପାଖରେ ବିନତି କରିବୁ।
ମୁଖ୍ୟତଃ ଯେଉଁ ଦାବି ଗୁଡ଼ିକ ରହିଛି ଆଉ ଥରେ ଦୋହରାନ୍ତୁ, କ'ଣ କ'ଣ ଦାବି ରହିଛି?
ଆଜ୍ଞା, ପ୍ରଥମ କଥା ହେଲା ଆମେ ଯେଉଁ 8 ଘଣ୍ଟା ମାନେ 12 ଘଣ୍ଟା ଆମକୁ କମ୍ପାନୀ ଖଟେଇ 8 ଘଣ୍ଟାର ପାରିଶ୍ରମିକ ଦେଉଛି, ସେଇଟା ସମ୍ପୂର୍ଣ୍ଣ ରୂପେ ଆମର ଶ୍ରମ ଆଇନର ଉଲ୍ଲଂଘନ କରୁଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆମକୁ 12 ଘଣ୍ଟା ଖଟେଇ କମ୍ପାନୀ 8 ଘଣ୍ଟାର ପଇସା ଦେଉଛି, କିନ୍ତୁ ସିଏ ଯେଉଁ ଆଇନ ବଳରେ ଆମକୁ 12 ଘଣ୍ଟା ଖଟେଇ 8 ଘଣ୍ଟାର ପଇସା ଦେଉଛି, ସେଇ ଆଇନ ହିଁ କହୁଛି ଯେ ରୋଗୀ, ସିକ୍ ପର୍ସନ୍, ଇଞ୍ଜୁର୍ଡ ପର୍ସନ୍ ଏଇମାନଙ୍କୁ ବହି ନେଉଥିବା ଯେଉଁ ଗାଡ଼ିରେ ଯେଉଁ କର୍ମଚାରୀମାନେ କାମ କରିବେ ସେମାନେ ଏଇ ଆଇନ ଅନ୍ତର୍ଭୁକ୍ତ ହେଉନାହାନ୍ତି। ତୃତୀୟ କଥା ହେଲା ଆଜ୍ଞା, ଆମର ଯେଉଁ EMT ଭାଇମାନେ ରିଲିଭର ଆକାରରେ କାମ କରୁଛନ୍ତି ତାଙ୍କୁ TADA ବିଲକୁଲ କମ୍ପାନୀ ଦେଉନି। ଚତୁର୍ଥ କଥା ହେଲା, ଯଦି ରିଲିଭର ଭାଇମାନେ ଆସୁନାହାନ୍ତି ତା ଜାଗାରେ ଆମର ଯେଉଁ ଗାଡ଼ିରେ ପରମାନେଣ୍ଟ EMT ଅଛନ୍ତି ସେମାନେ କାମ କରୁଛନ୍ତି, ତାଙ୍କୁ ବି TADA ଦେଉନାହାନ୍ତି। ଆମର ଯେଉଁ ଆଜ୍ଞା ନ୍ୟାସନାଲ୍ ହଲିଡେ ଅଛି, ସେ ନ୍ୟାସନାଲ୍ ହଲିଡେରେ କାମ କଲେ ଆମର ଗ୍ରସ୍ ସାଲେରୀ ଯାହା ତାର 2 ଗୁଣ ପଇସା ଆମେ ପାଇବା କଥା, ଆଉ ଆମର ୱିକଲି ଯେଉଁ ଗୋଟେ ଛୁଟି ରହୁଛି ସେ ଛୁଟି ବି ଆମର ରିଜର୍ଭ ପାଇବା କଥା। କିନ୍ତୁ 5 ବର୍ଷ ହେଲା ଆମେ ଖଟି ଆସୁଛୁ, ଗୋଟେ ଦିନ କେଉଁ ଟଙ୍କା ବି ଆମକୁ ଏ ବାବଦରେ ମିଳିନାହିଁ। ସବୁଠୁ ବଡ଼ କଥା ହେଲା ଆଜ୍ଞା, ଆମର ଯେଉଁ Odisha emergency service steering committee ଗୋଟେ ନିଷ୍ପତ୍ତି ନେଇଥିଲା ଯେ ଆମର ଗୋଟେ ଗାଡ଼ିରେ EMT ପାଇଁ ସର୍ବନିମ୍ନ ଯୋଗ୍ୟତା ଥିବା କଥା D pharm, diploma in pharmacy ବା ଆମର B pharm, bachelor in pharmacy, ଆଉ ସେମାନେ ହାଇ ସ୍କିଲ୍ରେ ଯିବେ ଆଜ୍ଞା। କିନ୍ତୁ ଆମେ ବି ଫାର୍ମ ଡି ଫାର୍ମ ପିଲା EMT ଥାଇ ମଧ୍ୟ ଆମେ ହାଇ ସ୍କିଲ୍ରେ ଯିବା କଥା, କିନ୍ତୁ ଶ୍ରମ ଆଇନର ଖୋଲାଖୋଲି ଉଲ୍ଲଂଘନ ହେଇ ଆମକୁ ସେଇ କମ୍ପାନୀ ସ୍କିଲ୍ରେ ନେଉଛି, ଆଉ ସ୍କିଲ୍ର ବି ଦରମା ଦେଉନି, ତାଠୁ ବି କମେଇକି ଆମକୁ ଦରମା ଦେଉଛି।
ଦରମା କମାଇ ଦେଉଛି। ଦେଖନ୍ତୁ, ରାଜସ୍ଥାନରୁ ବିତାଡ଼ିତ ହୋଇଥିବା ଜେଏଚ୍ଏଲ୍ କମ୍ପାନୀକୁ ଓଡ଼ିଶାରୁ ହଟାଯାଉ, 108 ଆମ୍ବୁଲାନ୍ସ ପରିଚାଳନା ଦାୟିତ୍ୱ ସରକାର ତୁମେ ହାତକୁ ନିଅ, ସରକାର ନିୟମକୁ ବେଖାତିର କରୁଥିବା ଜେଏଚ୍ଏଲ୍ କମ୍ପାନୀକୁ ହଟାଯାଉ। ମୁଖ୍ୟତଃ ଯେଉଁ ପରିଚାଳନା କରୁଥିବା ସଂସ୍ଥାକୁ ହଟାଇବା ପାଇଁ ସେମାନେ ଦାବି କରିଛନ୍ତି ଏବଂ ଶ୍ରମ ଆଇନ ଅନୁଯାୟୀ ସେମାନଙ୍କୁ ଦରମା ଦେବା କଥା ଏବଂ ନିୟମିତ ଭାବରେ ଦରମା ପ୍ରଦାନ ସହିତ ସେମାନଙ୍କୁ ସରକାରୀ ମାନ୍ୟତା ଦେବା ପାଇଁ ଯେଉଁ ଦାବି କରି ଆସିଛନ୍ତି, ଦାବିର ଯଥାର୍ଥତା ରହିଥିଲେ ମଧ୍ୟ ସରକାର ଶୁଣୁନାହାନ୍ତି ବୋଲି ଯାହା ସେମାନଙ୍କର ଅଭିଯୋଗ ରହିଛି। ଦାବି ପୂରଣ ପାଇଁ ଆପଣ ଅଭିନବ ଢଙ୍ଗରେ ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନ ଓହରିବାର ଚାନ୍ସ ନାହିଁ?
ନା, ଆନ୍ଦୋଳନ କେବେ ଓହରିବାର ଚାନ୍ସ ନାହିଁ। ସରକାର ଯେଉଁ ପର୍ଯ୍ୟନ୍ତ ଆମରି କଥା ନ ଶୁଣିଛନ୍ତି, ଆମେ ସେଇ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆମେ ଜାରି ରଖିବୁ। ତେଣୁକରି ସରକାର କେଉଁ ପର୍ଯ୍ୟନ୍ତ ଶୁଣିବା ପାଇଁ ଚାହୁଁଛନ୍ତି ଦେଖାଯାଉ।
ସରକାର କେଉଁ ପର୍ଯ୍ୟନ୍ତ ଶୁଣିବାକୁ ଦେଖାଯାଉ, ଆଗାମୀ ଦିନରେ କ'ଣ କରିବେ? ସବୁ ତ କରିସାରିଲେଣି।
ଆଗାମୀ ଦିନରେ ଆମେ ଜୋର ଆନ୍ଦୋଳନ କରିବୁ, ଯାହା ବି ହେବ, ଆମେ ବି 3000 ପିଲା ବି ଏକଜୁଟ ହେଇକି ପୁରା ଆନ୍ଦୋଳନ ପୁରା ଜୋରସୋର ଲଗେଇବୁ ଆମେ ଆଜ୍ଞା, ତୀବ୍ରତର ହେବ ଆଜ୍ଞା।
ମୁଖ୍ୟତଃ ଦେଖାଯାଇଛି ଏହା ଏକ ଇମର୍ଜେନ୍ସି ଯେଉଁ ଆମ୍ବୁଲାନ୍ସ ସେବା, ଆମ୍ବୁଲାନ୍ସ ସେବାକୁ ଯେତିକି ଗୁରୁତ୍ୱ ଦେବା କଥା ଦିଆଯାଉନି।
ତେବେ ତ୍ରିବିକ୍ରମ, ଜାଣିବାକୁ ଚାହିଁବୁ, 53 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀମାନେ, ତ ସେମାନଙ୍କର ଆନ୍ଦୋଳନ ଯୋଗୁଁ ସମ୍ବଲପୁର ଜିଲ୍ଲାରେ ଆମ୍ବୁଲାନ୍ସ ସେବା ଉପରେ କିଭଳି ଭାବରେ ପ୍ରଭାବ ପଡ଼ିଛି?
ହଁ, ନିଶ୍ଚିତ ଭାବରେ ପ୍ରଭାବିତ ତ ହେଇଛି। ଖାଲି ଯେ ସମ୍ବଲପୁର ଜିଲ୍ଲା ନୁହେଁ ଶକ୍ତିଶାଳୀ, ଏଠି କହିଦେବାକୁ ଚାହେଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ମୁଖ୍ୟତଃ ଯେହେତୁ ପ୍ରଥମେ ଆରମ୍ଭ ହୋଇଥିଲା ଉତ୍ତରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟ ଧାରଣା ଦେଇଥିଲେ ସେମାନେ। ଆମେ ସିଧାସଳଖ ପଚାରିବା ଆଜ୍ଞା, କେତେ ଜିଲ୍ଲାରୁ ଆସିଛନ୍ତି ଆପଣମାନେ, ଆଉ ଏପର୍ଯ୍ୟନ୍ତ ମୁଖ୍ୟତଃ କ'ଣ କ'ଣ ପ୍ରଭାବିତ ହୋଇଛି କେଉଁ ଅଞ୍ଚଳରେ?
ଆଜ୍ଞା, 26ଟି ଜିଲ୍ଲାରୁ ବର୍ତ୍ତମାନ ଆମର ଅଛନ୍ତି, ଆଉ 2ଟା ଜିଲ୍ଲାର ପିଲା ଆସୁଛନ୍ତି ବି। ଆଉ ଦେଖନ୍ତୁ ଆଜ୍ଞା, ଆମେ ଗାଡ଼ି ନ ରହିବା ଦ୍ୱାରା ସିଏ ଯେଉଁ ଆମର କମ୍ପାନୀ ଯେଉଁ କହୁଛି ଗାଡ଼ି ଆମେ ଚଲେଇ ଦେଉଛୁ, ବିନା ଫାର୍ମାସିଷ୍ଟ ଆଜ୍ଞା ଗାଡ଼ି ଚାଲିପାରିବା କଥା ନାହିଁ, କିନ୍ତୁ ବିନା ଫାର୍ମାସିଷ୍ଟ ଗାଡ଼ି ଚାଲିଛି। ବହୁତ ଜାଗାରେ ୟା ପାଇଁ ରୋଗୀ ପ୍ରଭାବିତ ହେଉଛନ୍ତି। ଆପଣମାନେ ବିଗତ ନ୍ୟୁଜ୍ରେ ବି ଦେଖିଥିବେ, କେଉଁଠି ଆମର ଅକ୍ସିଜେନ୍ ନାହିଁ, ରୋଗୀ ମରିଗଲାଣି, ତ କେଉଁଠି ଅକ୍ସିଜେନ୍ ଥାଇ ସେଠି ଅକ୍ସିଜେନ୍ ଦେବା ଲୋକ ନାହିଁ, ଦିଆହେଇପାରୁନି। ତେଣୁ ଆଜ୍ଞା ରୋଗୀ ମାନେ ରୋଗୀର ସେବାଟା ଅତି ନିମ୍ନମାନର ରହୁଛି।
26ଟି ଜିଲ୍ଲାରୁ ଯେଉଁ ଆସିଛନ୍ତି, 26ଟି ଜିଲ୍ଲାରୁ ମୁଖ୍ୟତଃ ବିଭିନ୍ନ ଅଞ୍ଚଳରୁ କ'ଣ ଯେଉଁ କର୍ମଚାରୀମାନେ ଆସି ପହଞ୍ଚିଛନ୍ତି, ସେମାନେ ଦାବି ଆଗରୁ ମଧ୍ୟ କରିଥିଲେ, ଏକାଠି ତାପରେ ଏକତ୍ରିତ ହୋଇଛନ୍ତି।
ଆଜ୍ଞା, ଏହିପରି ଆମର ବହୁତ ଅନେକ ପ୍ରକାର ଆନ୍ଦୋଳନ ହେଇ ଆସିଛି। ଏଇଟା ସେମାନେ ବହୁତ ଶେଷ ପର୍ଯ୍ୟାୟରେ ଆନ୍ଦୋଳନରେ ଆମେ ଅଛୁ। ଏହିପରି ଅନେକ ଆନ୍ଦୋଳନ, 3ଟି 4ଟି ପର୍ଯ୍ୟାୟରେ ଆନ୍ଦୋଳନ ସରିଛି, ଯାହାଫଳରେ କି 5 ବର୍ଷ ଭିତରେ କମ୍ପାନୀ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲା କି 5 ବର୍ଷ ପ୍ରତିବର୍ଷ ମୁଁ ଇନକ୍ରିମେଣ୍ଟ ଦେବି। ଇନକ୍ରିମେଣ୍ଟ ଗୋଟେ ଜିନିଷ, ସେଟା କ'ଣ ଆମେ ଆଜ୍ଞା ଜାଣିପାରିଲୁନି ଏପର୍ଯ୍ୟନ୍ତ 5 ବର୍ଷ ଭିତରେ, ଯାହାକୁ ଆମ କମ୍ପାନୀ ଏପର୍ଯ୍ୟନ୍ତ ପ୍ରଦାନ କରିନି। ଏହିପରି ଆନ୍ଦୋଳନ ବହୁତ ହେଇଛି, କୌଣସି ପ୍ରକାର କମ୍ପାନୀ ଆମକୁ ପ୍ରତିଶ୍ରୁତି ଦେଇଥିବା କଥାକୁ କୌଣସି ଗୋଟିଏ ବି ପାଳନ କରିପାରି ନାହିଁ।
ଆପଣ କେଉଁଠୁ ଆସିଛନ୍ତି ଆଉ କ'ଣ ସେଇଠି ସମସ୍ୟା ମୁଖ୍ୟତଃ ରହିଛି? ଏବେ କେମିତି ଚାଲୁଛି ଆମ୍ବୁଲାନ୍ସ, କେମିତି ଚାଲୁଛି ଏବେ ଆପଣଙ୍କ ଅଞ୍ଚଳରେ?
ମୟୂରଭଞ୍ଜରୁ ଆସିଛୁ। ମୟୂରଭଞ୍ଜରେ ବର୍ତ୍ତମାନ ଯେଉଁ ଡ୍ରାଇଭରମାନଙ୍କୁ ରଖିଛନ୍ତି, ସେମାନେ ମଦ ପିଇକି ଗାଡ଼ି ଚଲାଉଛନ୍ତି। ତାଙ୍କୁ ମାଡ଼ ମଧ୍ୟ ହେଇସାରିଲାଣି।
ଭାବୁଛନ୍ତି ଆନ୍ଦୋଳନ ନିଶ୍ଚିତ ଭାବରେ ସରକାର ଶୁଣିବେ ଆଜି ନହେଲେ କାଲି?
ଆଜ୍ଞା, ଶୁଣିବେ, ନିଶ୍ଚିତ ଶୁଣିବେ।
ନିଶ୍ଚିତ ଶୁଣିବେ, ଆଶା ରଖିଛନ୍ତି?
ଆଶା ରଖିଛୁ ଆମେ।
ଏବେ ବି ଆଶା ରହିଛି ତାହେଲେ?
ଆମର ତ ନିଶ୍ଚୟ ଆଶା ରହିଛି। ଆମର ତ ଯେଉଁ ଭାଇମାନେ, ଆମର 108 ଭାଇମାନେ ଅଛନ୍ତି, ସେଇ ଆଶା ଏବଂ ସେଇ ବିଶ୍ୱାସ ନେଇକି ସରକାରଙ୍କ ପାଖରେ ଆମେ ଗୁହାରି ଜଣାଉଛୁ ଯେ ଆମର ଫ୍ୟାମିଲି କେମିତି ପ୍ରତିପୋଷଣ ହେବ ଏବଂ ଆମକୁ ଭାଇମାନେ କେମିତି ଭଲ ଭାବରେ ରହିବେ ବା ଆମେ କେମିତି ଆଇନ ଅନୁଯାୟୀ ଆମେ କେମିତି ଦରମା ପାଇପାରିବୁ, ସେଇଟା ସରକାର ନିଶ୍ଚୟ ଆମେ ଶୁଣିବେ ବୋଲି ଆମେ ସରକାରଙ୍କ ପାଖରେ ଗୁହାରି ଜଣାଉଛୁ। ସେଇଥିପାଇଁ ଆଜି ଆସିକି ଆମେ 53 ଦିନ ହେଲାଣି ଏଠି ଆମେ ଷ୍ଟ୍ରାଇକ୍ରେ ବସି ରହିଛୁ।
53 ଦିନ ହେଲାଣି, ଏପଟେ ତ କାର୍ଯ୍ୟ ବନ୍ଦ ଚାଲିଛି, ସେପଟେ ପରିବାର କେମିତି ସମସ୍ୟା ଚାଲିଛି ଏବେ ପରିବାର?
ପରିବାର ଆଜ୍ଞା ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ, କାହିଁକିନା ଆମେ ଯେହେତୁ ଏଠି 50 ଦିନ ଧରି ଆମେ ବସିଲୁଣି, ଆମର ଆଉ ପଇସା ପତ୍ର ବି କୌଣସି ପ୍ରକାର ନାହିଁ, ଆଉ ସବୁ ସରିଲାଣି। ଘରେ ମାନେ ବାପା ମା ଛୁଆ ସ୍ତ୍ରୀ ସମସ୍ତେ ଆମ ଅପେକ୍ଷାରେ ଅଛନ୍ତି। ତେଣୁ ଆମେ ଆଶା କରୁଛୁ ସରକାର ଆମ କଥା ନିଶ୍ଚିତ ଶୁଣିବେ, ତ ତାହା ଶୁଣିଲେ ଆମେ ବହୁତ ତାଙ୍କୁ।
ଯେହେତୁ 53 ଦିନ ହେଇଗଲାଣି ଶକ୍ତିଶାଳୀ, ସେମାନେ ଏବେ ବି ଆଶା ରଖିଛନ୍ତି ନିଶ୍ଚିତ ଭାବରେ ସରକାର ତାଙ୍କ କଥା ଶୁଣିବେ ଏବଂ ତାଙ୍କର ଆନ୍ଦୋଳନ ଯେହେତୁ ଜାରି ରଖିଛନ୍ତି, ସେମାନେ ଜାରି ରଖିବେ।
ଓକେ,
ଯେତେ ଦିନ ପର୍ଯ୍ୟନ୍ତ ତାଙ୍କ କଥା ସରକାର ନ ଶୁଣିଛନ୍ତି, ସେମାନେ ଆନ୍ଦୋଳନ ଜାରି ରଖିବେ। ଶକ୍ତିଶାଳୀ।
ଧନ୍ୟବାଦ ତ୍ରିବିକ୍ରମ ସୂଚନା ପାଇଁ। ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି 53 ଦିନରେ ପହଞ୍ଚିଲାଣି ଆମ୍ବୁଲାନ୍ସ କର୍ମଚାରୀମାନଙ୍କର ଆନ୍ଦୋଳନ। ଲଗାତାର ଭାବରେ ସେମାନେ ସରକାରଙ୍କୁ ଦାବି କରି ଆସୁଛନ୍ତି ଯେ ଶ୍ରମ ଆଇନ ଯାହାକି ସାଧାରଣତଃ ଲାଗୁ ହେବା କଥା, ସେ ଆଇନ ଅନୁଯାୟୀ ସେମାନଙ୍କୁ କାମ ଦିଆଯାଉ ଏବଂ ଯେଉଁ ଠିକା ସଂସ୍ଥା ମାଧ୍ୟମରେ ସେମାନଙ୍କୁ ସେ ଅଧୀନରେ ସେମାନେ କାମ କରୁଛନ୍ତି ତାକୁ ପରିବର୍ତ୍ତନ କରାଯାଉ। ଶୋଷଣ କରୁଛି ସେ ସେମାନଙ୍କୁ, କିନ୍ତୁ ସରକାର ସେମାନଙ୍କର ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଅଭିନବ ଢଙ୍ଗରେ ସେମାନେ ଲଗାତାର ଭାବରେ ଆନ୍ଦୋଳନ ଚଳାଇ ଆସିଛନ୍ତି 26ଟି ଜିଲ୍ଲାର ଆମ୍ବୁଲାନ୍ସ କର୍ମଚାରୀ, କିନ୍ତୁ ସରକାର ସେମାନଙ୍କ ଦାବି ପ୍ରତି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଗ୍ରହ ଦେଖାଇ ନାହାନ୍ତି ଏବଂ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଆନ୍ଦୋଳନ ଜାରି ରହିବ ବୋଲି ରୋକଠୋକ ସେମାନେ ଶୁଣାଇଛନ୍ତି। ଟ୍ରାଫିକ୍ ପୁଲିସର ଦାଦାଗିରି, ଗାଡ଼ି ଓଭରଟେକ୍ କରିବାରୁ ବାଇକ୍ ଚାଳକଙ୍କୁ ନିସ୍ତୁକ ମାଡ଼। ବଲାଙ୍ଗୀର ଆରଟିଓ ଛକରେ ଏ ଘଟଣା ଘଟିଛି। ଏପରିକି ଘଟଣା ସମୟରେ ଟ୍ରାଫିକ୍ କନଷ୍ଟେବଲ ଜଣକ ନିଶାସକ୍ତ ଅବସ୍ଥାରେ ଥିଲେ ବୋଲି ଅଭିଯୋଗ ହୋଇଛି। ଗତକାଲି ରାତିରେ ଜଣେ ବାଇକ୍ ଆରୋହୀ କନଷ୍ଟେବଲଙ୍କ ବାଇକ୍କୁ ଓଭରଟେକ୍ କରିଥିଲେ। ନିଶାସକ୍ତ ଅବସ୍ଥାରେ ଥିବା କନଷ୍ଟେବଲ ତାଙ୍କୁ ଅଟକାଇ ମାଡ଼ ମାରିଥିଲେ। ଆହତ ବାଇକ୍ ଚାଳକଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅଭିଯୁକ୍ତ ଟ୍ରାଫିକ୍ କନଷ୍ଟେବଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଅପରପକ୍ଷରେ ଏନେଇ କୌଣସି ଅଭିଯୋଗ ହୋଇନଥିବା ପୋଲିସ କହିଛି। ଆପଣ ଦେଖୁଛନ୍ତି, ଏ ହେଉଛି ଦୃଶ୍ୟ। ଓଭରଟେକ୍ କରିବାରୁ ଟ୍ରାଫିକ୍ କନଷ୍ଟେବଲ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି, ଆହତ କରିଛନ୍ତି, ମୁଣ୍ଡ ଫାଟିଛି, ତାଙ୍କ ଦେହର ବିଭିନ୍ନ ସ୍ଥାନରୁ କ୍ଷତାକ୍ତ ହୋଇଛି ଏବଂ ଏହାକୁ ସ୍ଥାନୀୟ ଲୋକମାନେ ନାପସନ୍ଦ କରିଛନ୍ତି, ୟା ବିରୋଧରେ ପ୍ରତିବାଦ କରିଛନ୍ତି। ଯୁବକ ଜଣକୁ ବର୍ତ୍ତମାନ ଇଏ ହେଉଛି ତାଙ୍କ ମୁଣ୍ଡରେ କିଭଳି ଭାବରେ ଆଘାତ ଲାଗିଛି ଆପଣ ଦେଖୁଛନ୍ତି। ଏବଂ ଯାହା ଅଭିଯୋଗ ଆସୁଛି, ଟ୍ରାଫିକ୍ କନଷ୍ଟେବଲ ଜଣକ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟାଇଛନ୍ତି। ଯୁବକ ଜଣଙ୍କର ଭୁଲ ଏତିକି ଥିଲା, ସେ ତାଙ୍କ ଗାଡ଼ିକୁ, ତାଙ୍କ ବାଇକ୍କୁ କେବଳ ଓଭରଟେକ୍ କରିଦେଇଥିଲେ ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇକି ଟ୍ରାଫିକ୍ କନଷ୍ଟେବଲ ଜଣକ ତାଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଇଏ ହେଉଛନ୍ତି ସେ ଟ୍ରାଫିକ୍ କନଷ୍ଟେବଲ, ଆପଣ ଦେଖୁଥିଲେ ଭିଜୁଆଲ, ଯିଏକି ନିଶାସକ୍ତ ଅବସ୍ଥାରେ ଯୁବକ ଜଣକୁ ନିସ୍ତୁକ ମାଡ଼ ମାରି ଆହତ କରିଥିବା ଅଭିଯୋଗ ଆସିଛି। ତାଙ୍କ ମୁଣ୍ଡ ଫଟାଇ ଦେଇଛନ୍ତି, ବେଲ୍ଟ ଖୋଲି ମାଡ଼ ମାରିଛନ୍ତି, ହାତରେ କିଭଳି ବେଲ୍ଟ ଖୋଲି ଧରିଛନ୍ତି, ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଯୁବକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ମୁଣ୍ଡ ଫାଟିଯାଇଛି, ଶରୀରର ବିଭିନ୍ନ ସ୍ଥାନ କ୍ଷତାକ୍ତ ହୋଇଛି, ରକ୍ତାକ୍ତ ହୋଇଛନ୍ତି ସେ। ନିଜେ ଆଇନର ରକ୍ଷକ ହୋଇକି ଆଇନକୁ ହାତକୁ ନେଇଛନ୍ତି ଟ୍ରାଫିକ୍ କନଷ୍ଟେବଲ। ତ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଯଦି ଯୁବକ ଜଣକ ଯଦି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରିଥାନ୍ତେ, ସେଥିପାଇଁ ଟ୍ରାଫିକ୍ ନିୟମ ଅନୁସାରେ ତାଙ୍କୁ ପନିଶମେଣ୍ଟ କରାଯାଇ ପାରିଥାନ୍ତା, ଫାଇନ୍ ଇମ୍ପୋଜ କରାଯାଇ ପାରିଥାନ୍ତା। କିନ୍ତୁ ବେଲ୍ଟ ଖୋଲି ମାଡ଼ ମାରିବା ଏଟା କେତେ ଦୂର ନିୟମ ସଙ୍ଗତ ଏବଂ ଏଥିପାଇଁ ବଲାଙ୍ଗୀର ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଜଣାପଡ଼ିଛି। ଏପରିକି ପୁଲିସ କହୁଛି ଯେ ଏନେଇ କୌଣସି ଅଭିଯୋଗ ଆସିନାହିଁ। ଯେତେବେଳେ ଆହତ ଜଣକ ଚିକିତ୍ସିତ ହେଉଛନ୍ତି ଏବଂ ଏ କଥା ଗଣମାଧ୍ୟମରେ ଭାଇରାଲ ହେଉଛି ଯେ କିଭଳି ଭାବରେ ଟ୍ରାଫିକ୍ କନଷ୍ଟେବଳ ଜଣକ ନିର୍ମମ ଭାବରେ ମାଡ଼ ମାରୁଛନ୍ତି, ଆଇନକୁ ହାତକୁ ନେଉଛନ୍ତି ନିଜେ ଆଇନର ରକ୍ଷକ ଏବଂ ନିଶାସକ୍ତ ଅବସ୍ଥାରେ ଥିବା ମଧ୍ୟ ଅଭିଯୋଗ ଆସୁଛି। ପୁଲିସ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ଆଡ଼ୁ କୌଣସି ମାମଲା ରୁଜୁ କରି ତଦନ୍ତ କରୁନାହିଁ? କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାରେ କୌଣସି ପଦକ୍ଷେପ ନେଇନାହିଁ ବଲାଙ୍ଗୀର ପୁଲିସ? କେଉଁ ଅଭିଯୋଗକୁ ଅପେକ୍ଷା କରିଛି ଯେତେବେଳେ ପୁରା ଘଟଣା ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସିସାରିଛି? ତ ବଲାଙ୍ଗୀର ପୁଲିସ ଉପରେ ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି ଏବଂ ଟ୍ରାଫିକ୍ କନଷ୍ଟେବଲଙ୍କ ଖୁଲମ ଖୋଲା ଦାଦାଗିରି ଏଠି ସାମ୍ନାକୁ ଆସୁଛି। ବାଇକ୍ ଆରୋହୀଙ୍କୁ ହିଂସାତ୍ମକ ଆକ୍ରମଣ କରିଛନ୍ତି, ବେଲ୍ଟ ଖୋଲି ମାଡ଼ ମାରିଛନ୍ତି, ମୁଣ୍ଡ ଫଟେଇଛନ୍ତି, ରକ୍ତାକ୍ତ କରିଛନ୍ତି, ଯାହାକି ନିୟମର ସମ୍ପୂର୍ଣ୍ଣ ରୂପେ ବିରୁଦ୍ଧାଚରଣ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନ ଏ ଘଟଣାରେ କୌଣସି ମାମଲା ରୁଜୁ ହେଲାଣି କି? ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଲାଣି କି?
ଦେଖନ୍ତୁ, ଏବେ କିଛି ସାମାଜିକ କର୍ମୀ ପୀଡ଼ିତ ଯୁବକଙ୍କୁ ଧରି ଥାନାରେ ଏତଲା ଦେବାକୁ ଆସିଛନ୍ତି। ଗତକାଲି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା, ତେଣୁ ସେ ଘରକୁ ଫେରି ଯାଇଥିଲେ ଏବଂ ଘଟଣାସ୍ଥଳରୁ PCR van ଆଣିକି ଜିଲ୍ଲା ମୁଖ୍ୟ ଡାକ୍ତରଖାନା ତାଙ୍କୁ ଚିକିତ୍ସା କରାଇଥିଲା। ଯଦିଓ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେତେବେଳେ ଯୋଉ ପୋଲିସ ବାବୁ ଥିଲେ ସେ ସେଠୁ ଉଭାନ ହେଇଯାଇଥିଲେ। ତେଣୁ ପୋଲିସକୁ ଯୋଉ ପୋଲିସ ନାଁରେ ଅଭିଯୋଗଟି ରହିଛି ତାକୁ ପୋଲିସ ବର୍ତ୍ତମାନ ଯାଏଁ ଗିରଫ କରିନାହିଁ କିମ୍ବା ଥାନାରେ ଆଣି ପଚରାଉଚରା କରୁନାହିଁ। ଅପରପାର୍ଶ୍ୱରେ ଯେହେତୁ ଘଟଣାଟିକୁ ପ୍ରାୟ 10ରୁ 12 ଘଣ୍ଟା ବିତିଲାଣି, ପୋଲିସର କାର୍ଯ୍ୟକଳାପକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି।
ଚନ୍ଦ୍ରଭାନୁ, ଏ ପୁଲିସ କର୍ମଚାରୀଙ୍କର ପରିଚୟ ମିଳିଲାଣି କି? ଟ୍ରାଫିକ୍ କନଷ୍ଟେବଲଙ୍କର ପରିଚୟ ମିଳିଲାଣି କି?
ହଁ, ସେ ଟାଉନ ଟ୍ରାଫିକ ପୋଲିସର ପ୍ରଶାନ୍ତ ଭୋଇ ନାମକ ପୋଲିସ କର୍ମଚାରୀ ଥିଲେ ଏବଂ ଯୋଉ ଲୋକଟି ମାଡ଼ ଖାଇଛନ୍ତି ସେ ପଇଁତଳା ବ୍ଲକର ପଇଁତଳାର ଶତ୍ରୁଘ୍ନ ମେହେର। ସେ ଗତକାଲି ଭୁତିଆର ବାହାଲରୁ ଘରକୁ ଫେରୁଥିବା ବେଳେ ପ୍ରାୟ ରାତି 9ଟା ବେଳର ଘଟଣା ଘଟିଥିବାର ଯାହା ସେ ଅଭିଯୋଗ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମଲଣା ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଆଜି ଏତଲା ଦେବା ପାଇଁ ଯୁବକ ଜଣକ ପହଞ୍ଚିଛନ୍ତି ଏବଂ ଟ୍ରାଫିକ୍ କନଷ୍ଟେବଲଙ୍କ ବିରୋଧରେ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାକୁ ନେଇକି ବଲାଙ୍ଗୀରରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି ଲୋକମାନଙ୍କ ମଧ୍ୟରେ। ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇକି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଉଛି ବୋର୍ଡ ପକ୍ଷରୁ। ଆମେ ଆପଣମାନଙ୍କୁ ନେଇଯାଉଛୁ ସିଧାସଳଖ ବୋର୍ଡ କାର୍ଯ୍ୟାଳୟ ପରିସରକୁ, ଯେଉଁଠିକି ବୋର୍ଡ କର୍ତ୍ତୃପକ୍ଷ ମ୍ୟାଟ୍ରିକ୍ ପରୀକ୍ଷା ସମ୍ପର୍କରେ କିଛି ଘୋଷଣା କରିବାକୁ ଯାଉଛନ୍ତି।
Annual high school certificate examination ପାଇଁ ଏବଂ state open school certificate examination 2018 ପାଇଁ ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କର ଆଡ଼ମିଟ୍ କାର୍ଡ଼ ଆମେ ୱେବସାଇଟ୍ରେ ଅପଲୋଡ଼ କରିଛୁ। ଆଉ head of the institutions of these, ମାନେ of all the schools, download କରିବେ ଦିନ 2ଟାରୁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ର ଏବଂ SOSC ଏକ୍ଜାମିନେସନ୍ର ଆଡ଼ମିଟ୍ କାର୍ଡ଼। କିନ୍ତୁ ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନ୍ର ଆଡ଼ମିଟ୍ କାର୍ଡ଼ ଆମେ ହାର୍ଡ଼ କପି ମଧ୍ୟ ପ୍ରତ୍ୟେକ ସେଣ୍ଟରକୁ ପଠାଇବୁ, ଯେଉଁ ସେଣ୍ଟରରୁ କନସର୍ନ ସ୍କୁଲ ମାନେ କଲେକ୍ଟ କରିବେ 17 ତାରିଖ ଏବଂ ତାପରେ 17 ତାରିଖରୁ ସେମାନେ କଲେକ୍ଟ କରିବେ ଏବଂ ପିଲାମାନଙ୍କୁ 17 ତାରିଖରୁ ଦେଇପାରିବେ। କିନ୍ତୁ ତାର ଆଡ଼ମିଟ୍ କାର୍ଡ଼ର ସଫ୍ଟ କପି ସେମାନେ ଆଜି ଦିନ 2ଟାରୁ ଡାଉନଲୋଡ଼ କରିପାରିବେ। କିନ୍ତୁ state open school certificate examination ପାଇଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ତାଙ୍କର ହାର୍ଡ଼ କପି ଆମେ ସେଣ୍ଟରକୁ ବା କନସର୍ନ ଷ୍ଟଡି ସେଣ୍ଟରକୁ ପଠାଇ ନାହୁଁ। ସେମାନେ କେବଳ ଅନଲାଇନରେ ଆମ ୱେବସାଇଟ୍ରୁ ତାଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ।
ତୃତୀୟରେ, ଯେଉଁ ଭୋକେସନାଲ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଆମର ଫେବୃଆରୀ 12ରୁ 17 ମଧ୍ୟରେ ହେବ, ସେ ପରୀକ୍ଷା ନିମନ୍ତେ ତାର ସବିଶେଷ ବିବରଣୀ ବା ଇନଷ୍ଟ୍ରକ୍ସନ୍, ଆଟେଣ୍ଡାନ୍ସ ସିଟ୍ ଏବଂ ମାର୍କ ଫଏଲ୍ ମଧ୍ୟ ଆଜି ଦିନ 2ଟାରୁ ସମ୍ପୃକ୍ତ ବିଦ୍ୟାଳୟମାନେ ଡାଉନଲୋଡ୍ କରିପାରିବେ। ତା ଛଡ଼ା ସେମାନଙ୍କର ଯେଉଁ ଅନଲାଇନରେ ଯେଉଁ ପ୍ରାକ୍ଟିକାଲ ମାର୍କ ପଠାଇବେ, ତାର ଲିଙ୍କ ଆମେ ଫେବୃଆରୀ 12ରୁ 17 ମଧ୍ୟରାତ୍ରି ମଧ୍ୟରେ ଆମରି ୱେବସାଇଟ୍ରେ ଉପଲବ୍ଧ ହେବ। ସେଇ ଲିଙ୍କରେ ସେମାନେ ଅନଲାଇନରେ ମଧ୍ୟ ଭୋକେସନାଲ ପ୍ରାକ୍ଟିକାଲ, ଦଶମ ଶ୍ରେଣୀ ପାଇଁ ଭୋକେସନାଲ ପ୍ରାକ୍ଟିକାଲ ଯେଉଁଗୁଡ଼ିକ ସେମାନେ ତାଙ୍କ ସ୍କୁଲରେ କରିବେ, ତାର ମାର୍କ ସେମାନେ ପଠାଇବେ। ଏଥରକ ଭୋକେସନାଲର ଚାରୋଟି ଟ୍ରେଡର ପ୍ରାକ୍ଟିକାଲ ହେବ, ଯଥା IT, RT, TT ଏବଂ BF। IT,
RT TT BF।
RT, TT, ହଁ, BF। ଏବଂ ଆମର କନଫିଡେନ୍ସିଆଲ ମ୍ୟାଟେରିଆଲ ଏବଂ ଆଡ଼ମିଟ୍ କାର୍ଡ଼ ସହିତ, କନଫିଡେନ୍ସିଆଲ ମ୍ୟାଟେରିଆଲ ଭିତରେ ଆମର ଆସୁଛି OMR answer sheet, attendance sheet ଏବଂ ଆଡ଼ମିଟ୍ କାର୍ଡ଼ 17 ତାରିଖ ମଧ୍ୟରେ ପ୍ରତ୍ୟେକ ସେଣ୍ଟରକୁ ପହଞ୍ଚିବ। ସ୍କୁଲ, ସମ୍ପୃକ୍ତ ସ୍କୁଲମାନେ ସେଣ୍ଟରରୁ କଲେକ୍ଟ କରିକିରି ପିଲାମାନଙ୍କୁ ସେଇ 17 ତାରିଖ ଦିନ ବଣ୍ଟନ କରିପାରିବେ। ୱେବସାଇଟ୍ ହେଉଛି www.bseodisha.ac.in। ଏବଂ ଯେଉଁ ହାଇସ୍କୁଲ ପରୀକ୍ଷା ପାଇଁ ଯେଉଁ ସ୍କୁଲ ଗୁଡ଼ିକର ପିଲାମାନେ ହାଇସ୍କୁଲ ପରୀକ୍ଷା ଦେବେ, ସେମାନେ ତାଙ୍କର ନିଜର ସ୍କୁଲ ID ଏବଂ ପାସୱାର୍ଡ଼ ଲାଷ୍ଟ ୟୁଜ୍, ମାନେ ଫର୍ମ ଫିଲ୍ଅପ୍ ବେଳେ ଯେଉଁ ପାସୱାର୍ଡ଼ ୟୁଜ୍ କରୁଥିଲେ, ସେଇ ପାସୱାର୍ଡ଼ରେ ସେମାନେ କ୍ଲିକ୍ କରିକିରି, ମାନେ ଲିଙ୍କକୁ କ୍ଲିକ୍ କରିକିରି ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ ସବୁ ପିଲାଙ୍କର। କିନ୍ତୁ SOSC exam ପାଇଁ ଯେଉଁ ସ୍କୁଲ ଗୁଡ଼ିକ, ଯେଉଁ ଷ୍ଟଡି ସେଣ୍ଟରରେ SOSC ପିଲା ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି, ତାର ହେଡ଼୍ ଅଫ୍ the institution ମାନେ ନିଜର ସ୍କୁଲ କୋଡ଼୍ ଏଣ୍ଟ୍ରି କଲେ ସେଥିରେ କ'ଣ ଦେଖେଇବ ନା ସବୁ ପିଲାଙ୍କର ଡାଟା ଦେଖେଇବ ଏବଂ ପ୍ରତ୍ୟେକ ପିଲାର ଇଣ୍ଡିଭିଜୁଆଲି ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିକିରି ପିଲାମାନଙ୍କୁ ଦେବେ ଏବଂ ଦେଲା ପୂର୍ବରୁ ହେଡ଼୍ ଅଫ୍ the institution ମାନେ ତାଙ୍କର ଦସ୍ତଖତ ମଧ୍ୟ ତାଙ୍କ ନିର୍ଦ୍ଦିଷ୍ଟ ଜାଗାରେ କରିବେ।
ପିଲା ସଂଖ୍ୟାଟା କହିଦିଅନ୍ତୁ ଆଉ ଥରେ।
କେଉଁ ପିଲା ସଂଖ୍ୟା?
କେତେ ପିଲା ପରୀକ୍ଷା ଦଉଛନ୍ତି, ସେଣ୍ଟର କେତେ, ଆଉ ଥରେ କହିଦିଅନ୍ତୁ।
ଏଥର ଆମର ହାଇସ୍କୁଲ ପରୀକ୍ଷାରେ ଆମର ଅଛନ୍ତି 5,90,360 କ୍ୟାଣ୍ଡିଡେଟ୍ ଏବଂ ଷ୍ଟେଟ୍ ଓପନ୍ ସ୍କୁଲର ଯେଉଁ ଅଛନ୍ତି ପିଲା 13,978, ମଧ୍ୟମା ପରୀକ୍ଷାରେ ଅଛନ୍ତି 3715। ଆମର ସେଣ୍ଟର ଏଥର ହେଇଛି ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ 2818ଟି, ଓପନ୍ ସ୍କୁଲ ପାଇଁ ହେଇଛି 101ଟି ସେଣ୍ଟର ଏବଂ ମଧ୍ୟମା 47ଟା ସେଣ୍ଟର ହେଇଛି, ଯେଉଁଟାକି ଆମର ଏଇ ହାଇସ୍କୁଲର ଯେଉଁ 2818 ସେଣ୍ଟର ଅଛି ତା ଭିତରୁ 47ଟା ସେଣ୍ଟର ମଧ୍ୟମା ପରୀକ୍ଷା ପାଇଁ କରାଯାଇଛି।
47।
2818101 47 nodal।
ହୁଁ ହୁଁ ହୁଁ।
2818101 ହେଉଛି ମାନେ ଡିଷ୍ଟ୍ରିକ୍ଟ ସେଣ୍ଟର।
ଆଉ ଦୁଇଟି ଆମର ସବ୍ ସେଣ୍ଟର ହେଇଛି, ଗୋଟେ ଆମର ସ୍ପେଶାଲ ହୋମ୍ ଅନୁଗୁଳ ପାଇଁ ଗୋଟିଏ କ୍ୟାଣ୍ଡିଡେଟ୍ ପାଇଁ ହେଇଛି ଏବଂ ଗୋଟିଏ ଓପନ୍ ସ୍କୁଲ ପାଇଁ ଚୌଦ୍ୱାର ଜେଲର 5 ଜଣ କ୍ୟାଣ୍ଡିଡେଟ୍ଙ୍କ ପାଇଁ କରାଯାଇଛି ସବ୍ ସେଣ୍ଟର। ଆଉ ନୋଡାଲ ସେଣ୍ଟର ଆମର ହେଇଛି ଏଥର 302ଟି, ଯାହା ଭିତରୁ 23ଟା ଅଛି ପୁଲିସ ଷ୍ଟେସନ କନ୍ଧମାଳ,
ଚୌଦ୍ୱାର ଜେଲରେ ପାଞ୍ଚ ଜଣ
5 ଜଣ କ୍ୟାଣ୍ଡିଡେଟ୍, ଅନୁଗୁଳରେ ଜଣେ ସ୍ପେଶାଲ ହୋମ୍,
ପାଞ୍ଚ ଜଣ।
ଚୌଦ୍ୱାର ଯୋଉଟା ହେଇଛି ସେଟା ହେଉଛି ଷ୍ଟେଟ୍ ଓପନ୍ ସ୍କୁଲ,
SIOS ପାଇଁ।
ସେଟା SOS ପାଇଁ। ବାକି ଆମର ନୋଡାଲ ସେଣ୍ଟର ଆପଣଙ୍କର 302ଟା ହେଇଛି, 23ଟା ସେଥିରୁ ପୁଲିସ ଷ୍ଟେସନରେ ହେଇଛି, କନ୍ଧମାଳରେ 7ଟା ପୁଲିସ ଷ୍ଟେସନ, କୋରାପୁଟରେ 3ଟା, ମାଲକାନଗିରିରେ 10ଟି, ରାୟଗଡ଼ାରେ 3ଟା। 23ଟା ଯେଉଁ ପୁଲିସ ଷ୍ଟେସନରେ ହେଇଛି ଆପଣଙ୍କର, ସେଥିରେ କନ୍ଧମାଳରେ ହେଇଛି 7ଟି ପୁଲିସ ଷ୍ଟେସନ, କୋରାପୁଟରେ 3ଟି, ମାଲକାନଗିରିରେ 10ଟି, ରାୟଗଡ଼ାରେ 3ଟି,
ରାୟଗଡ଼ା 3।
3 ହେଲା। ଏତିକି ହେଉଛି ଇନଫର୍ମେସନ୍। ତାଙ୍କର ଡିଟେଲଟା ଟିକେ କହିଦେବେ ଆପଣ,
ସେ ଯୋଉ ସ୍କ୍ୱାଡ ଫ୍ୱାଡ ଏସବୁ।
ସେଗୁଡ଼ା ପରେ।
ସେଇଟା ଆଉ ଗୋଟେ ରାଉଣ୍ଡରେ ଆପଣଙ୍କୁ କହିବୁ ତାର ଫର୍ମାଲିଟିସ୍। ଏଇଟା ନାହିଁ, ଏଇଟା ନାହିଁ, ଏଇଟା ହେଉଛି ମାନେ ଅଲଗା, ଏଇଟା କରେକ୍ସନ ଏଇଟା ଏଇଥିରେ ଅଛି। କ'ଣଟା ଆପଣଙ୍କ ଦରକାର ହେଉଛି କହୁନାହାନ୍ତି?
ID ମାନେ ସ୍କୁଲ କୋଡ୍।
ଏତିକି କେବଳ ଖାଲି ଏତିକି ଆପଣ ଅଧା ନିଅନ୍ତୁ, ଏଗୁଡ଼ାକ ଅଲଗା ପଏଣ୍ଟ ଗୁଡ଼ା ଅଛି, ହେଲା, ଏଗୁଡ଼ା ଅଲଗା ଜିନିଷ, ଖାଲି ଏତିକି।
ୟୁଜର ଆଇଡି ହେଉଛି ସ୍କୁଲ କୋଡ୍, ପାସୱାର୍ଡ ହେଉଛି ଆପଣ ସାର୍ଙ୍କର ଆଉ ଗୋଟେ ପାର୍ଟ ନେଇଯିବେ ମ୍ୟାମ୍।
ନମ୍ବର ପାର୍ଟଟା ଟିକେ ଆପଣ କହିଦେଲେ ସାର୍ଙ୍କର
ଆପଣ ଏଇ ପାର୍ଟଟା ଯୋଉଟା ବର୍ତ୍ତମାନ, ହଁ, ସେଇ ପାର୍ଟଟା ଖାଲି କହିଦେବେ ଯେ ଏତିକି ସେଣ୍ଟର ହେଇଛି, ଏତିକିଟା ପୋଲିସ ଷ୍ଟେସନ।
ମୁଁ ଖାଲି ସେଇ ଯୋଉ ପ୍ରଥମ ପାର୍ଟଟା କହିଦେବି, ଠିକ ଅଛି, ପଢ଼ିଦେବି ଆଉ
ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଗୋଟେ ମିନିଟ୍, ଉପରକୁ ଆସନ୍ତୁ।
ନାଇଁ,
ନା, ଏଇଟା ଆମର ଅଲଗା ଗୋଟେ କଣ୍ଟେକ୍ସଟରେ ଏଇଟା ଆମେ ରଖିଛୁ ରେଫରେନ୍ସ, ଖାଲି ଭୁଲିଯିବୁ ବୋଲି କହିବା ପାଇଁ ଆପଣଙ୍କ ପାଇଁ।
ପାସୱାର୍ଡଟା ହେଲା ତାଙ୍କର।
ତ ଆପଣ ଶୁଣୁଥିଲେ, ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ସୂଚନା ଦିଆଯାଇଛି ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ ଏବଂ ଯେଉଁମାନେ ପରୀକ୍ଷାର୍ଥୀ ଅଛନ୍ତି, ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ, ସେମାନେ ଅନଲାଇନ୍ରେ ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସଫ୍ଟ କପି ସେମାନେ ଆଭେଲେବୁଲ୍ ହୋଇଯିବ ଆଜିଠାରୁ। ଏଥିସହିତ ଏଥର 5,90,000ରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିବା ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଖବର ଜାରି ରହିବା ଆଗକୁ ବିଗ୍ ବ୍ରେକିଂ ନ୍ୟୁଜ୍ରେ। ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।